ପଞ୍ଚଭୂତରେ ବିଲୀନ ହେଲା ପ୍ରଶାନ୍ତଙ୍କ ପାର୍ଥିବ ଶରୀର। ପହଲଗାମରେ ଉଗ୍ରପନ୍ଥୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିବା ସ୍ୱର୍ଗତ ଶତପଥୀଙ୍କ ଶେଷଯାତ୍ରାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଲେଶ୍ୱର ଇଶାଣୀ ଗାଁରେ ପହଞ୍ଚି ପାର୍ଥିବ ଶରୀରରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଶାନ୍ତଙ୍କ ପରିବାର ସଦସ୍ୟଙ୍କ ସହ 20 ମିନିଟ୍ ଧରି ଅତିବାହିତ କରିଥିଲେ। ଏହାସହ ପ୍ରଶାନ୍ତଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ଘୋଷଣା ମଧ୍ୟ କରିଥିଲେ। ପତ୍ନୀଙ୍କୁ ନିଯୁକ୍ତି ଓ ପୁଅର ପାଠପଢ଼ା ଖର୍ଚ୍ଚ ବହନ କରିବେ ବୋଲି ସରକାର ଘୋଷଣା କରିଛନ୍ତି। ଏଭଳି ଆତଙ୍କବାଦୀ ଘଟଣାର ତୀବ୍ର ନିନ୍ଦା କରିବା ସହ ଏହା ଅତ୍ୟନ୍ତ ଅମାନବୀୟ ଓ କାପୁରୁଷୋଚିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପହଲଗାମ ଠାରେ ଯେଉଁ ହତ୍ୟାକାଣ୍ଡ ହେଇଛି ନିରୀହ ପର୍ଯ୍ୟଟକଙ୍କ ଉପରେ, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଅମାନବୀୟ, ଅମାନବୀୟ, ବର୍ବର ଏବଂ କାପୁରୁଷୋଚିତ କାର୍ଯ୍ୟ। ଏହାକୁ ମୁଁ ତୀବ୍ର ନିନ୍ଦା କରୁଛି। ଏଇ ଯେଉଁ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିଶ୍ଚିତ ଭାବରେ ୟାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଉଗ୍ରପନ୍ଥୀମାନେ ଯେଭଳି ଭାବରେ ବର୍ବରୋଚିତ କାଣ୍ଡ କରାଇଛନ୍ତି, ତାହା ନିଶ୍ଚିତ ଭାବରେ ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ସେ ଏହା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ତାଙ୍କ ପତ୍ନୀଙ୍କ ସହିତ ଏବଂ ପୁଅଙ୍କ ସହିତ ଦେଖା ହେଲା। ପତ୍ନୀ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ତାଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ କଥା ହେବା ଅତ୍ୟନ୍ତ କଷ୍ଟକର ଲାଗୁଛି। ତେଣୁ ପରିବାରର ଦାୟିତ୍ୱ ନିଶ୍ଚିତ ଭାବରେ ଆଜି ଯେହେତୁ ସରକାର ତାଙ୍କ ପାଖକୁ ଆସିଛନ୍ତି, ପରିବାରର ଦାୟିତ୍ୱ ସରକାର ନିଶ୍ଚିତ ଭାବରେ ନେବେ। ତାଙ୍କ ପତ୍ନୀଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଥଇଥାନ କରାଯିବ, ତାଙ୍କୁ ଚାକିରିର ଦେବାର ବ୍ୟବସ୍ଥା କରାଯିବ, ପୁଅର ସମ୍ପୂର୍ଣ୍ଣ ଭାବରେ ତା'ର ପାଠପଢ଼ା ଏବଂ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଇଏ ଘଟଣା ପାଇଁ ସରକାରଙ୍କ ତରଫରୁ ମୁଁ ଏ ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦେବା ପାଇଁ ମଧ୍ୟ ଘୋଷଣା କରୁଛି ଏବଂ ଆନୁଷଙ୍ଗିକ ଯାହା ଏ ପରିବାର ପାଇଁ କରାଯିବ, ସରକାର ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ମଧ୍ୟ ପ୍ରଦାନ କରିବେ।
ସ୍ୱାମୀଙ୍କ ମରଶରୀରରେ ମୁଣ୍ଡ ପିଟି କାନ୍ଦୁଥିଲେ ପତ୍ନୀ। ମର ଶରୀର ଉପରେ ବାରମ୍ବାର ଲୋଟି ପଡ଼ୁଥିଲେ। କଥା ଦେଇ କଥା ରଖିଲେନି କହି ଅଭିମାନ କରିଥିଲେ ପତ୍ନୀ ପ୍ରିୟଦର୍ଶିନୀ। ସମସ୍ତଙ୍କ ଆଖିରେ ଲୁହ ଆଉ ଛାତିରେ କୋହ ଭରିଥିଲା। ଶବକୁ ବିରାଟ ଶୋଭାଯାତ୍ରାରେ ଶ୍ମଶାନକୁ ନିଆଯାଇଥିଲା। ବାପାଙ୍କୁ ମୁଖାଗ୍ନି ଦେଇଥିଲେ 9 ବର୍ଷର କୁନି ପୁଅ। ଗାଁ ମଶାଣି ପୁରା ଲୋକାରଣ୍ୟ ହୋଇଉଠିଥିଲା। ପ୍ରଶାନ୍ତ ଶତପଥୀ ଅମର ରହେ ଧ୍ୱନିରେ କମ୍ପିଥିଲା ପରିବେଶ। ଶୋକାକୁଳ ପରିବେଶରେ ପ୍ରଶାନ୍ତଙ୍କୁ ବିଦା ଦେଇଥିଲେ ସଭିଏଁ। ସେପଟେ ଆତଙ୍କୀ ହମଲା ପରେ ଓଡ଼ିଶା ସଜାଗ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରହିଛି। ସବୁ ପରିସ୍ଥିତିର ମୁକାବିଲା ଲାଗି ସରକାର ପ୍ରସ୍ତୁତ ଅଛନ୍ତି। କଂଗ୍ରେସ କହିଛି, ଆତଙ୍କୀ ହମଲା ପରେ ମୃତକଙ୍କ ପରିବାରକୁ କେବଳ ସମବେଦନା ଜଣାଇଲେ ହେବନି, ବରଂ ଠୋସ୍ ପଦକ୍ଷେପ ନେବା ଜରୁରୀ ବୋଲି କହିଛନ୍ତି ପିସିସି ସଭାପତି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଯେ ମାନେ ଯେତେ ଯେଉଁ ଭାଷାରେ ବି ଯେମିତି ଭାବରେ ବି ନିନ୍ଦା କଲେ ମୁଁ ଭାବୁଛି କମ୍ ପଡ଼ିବ ଏଥିରେ। ତେଣୁକରି ସେ ଯାହା ହେଇଛି ତାକୁ ଆଉ ଥରେ ଯେମିତି ଭବିଷ୍ୟତରେ କେବେ ନ ହେବ, ସେଥିପାଇଁ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଏକଦମ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। କୂଟନୈତିକ ସ୍ତରରେ ତ ସବୁ ସମ୍ପର୍କ ଛିନ୍ନ କରାହେଇଛି, ବାକି ବି ତା ବାଦେ ବି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁକରି ଇଏ ଆଗାମୀ ଦିନରେ ଆତଙ୍କବାଦକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା, ଏ ଯେଉଁ ପାକିସ୍ତାନର ଏ ଯେଉଁ ଚୋରା ଛିପା ଆତଙ୍କବାଦୀ କାର୍ଯ୍ୟକଳାପ, ଏ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ରୂପେ ବ୍ୟାହତ କରିବାକୁ, ଭାରତବର୍ଷକୁ ସୁରକ୍ଷା ଦେବାକୁ ସରକାର ପୁରା ଉଦ୍ୟମ କରୁଛନ୍ତି।
ଖୁସିରେ ବୁଲିବାକୁ ଯାଇଥିଲେ, କିନ୍ତୁ ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିଲେ 28 ପର୍ଯ୍ୟଟକ। ଏମାନଙ୍କ ଭିତରେ ଓଡ଼ିଆ ପୁଅ ପ୍ରଶାନ୍ତଙ୍କର ଏଭଳି ବିୟୋଗ ସମସ୍ତଙ୍କୁ ହତବାକ କରିଦେଇଛି। ସେପଟେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ୱର ଶାଣିତ ହୋଇଛି।
ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।